ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ଯେହେତୁ ଆଜି ଦୀପାବଳି, ଆମର ମୁର୍ଜ ପକା ଷ୍ଟାର୍ଟ ହେଇଗଲାଣି। ଏଠି ଆମର
କିଏ ବି ମୁର୍ଜ ପକାଉଛନ୍ତି। ଆଉ ଟୁଇଁର ଆମର ଏଇଠି ସରିଗଲା। ଏଠି କାକି ପୁରା ବଢ଼ିଆ ସେ ପକାଉଛନ୍ତି। ଏଠି ମୋ ବୋଉ, ସମସ୍ତେ ଆମର ମିଶି ମାସିକି ପକେଇ ଦେଉଛନ୍ତି, କିନ୍ତୁ ସରିଯିବ ସନ୍ଧ୍ୟା ଭିତରେ, ଡେରି ହେଲାଣି। ଟୁଇଁ ଆମର ମୁର୍ଜ ପକଉଛି ନା। ଭଲ। ହ୍ୟାଲୋ।
କଣ ଲୋ?
ମା।
ବୋଲ।
ମୋ ମା ଭଲ ଲୋ, ସବୁଠାରୁ ଭଲ ନା, କିନ୍ତୁ ତାର ଟିକେ ଦେହ ମୁଣ୍ଡ ଖରାପ ହେଉଛି ନା। ତ ବୋଉ ମାନେ ଦେଖ ସବୁ କେମିତି ମୁର୍ଜ ପକାଉଛନ୍ତି, ଏ ମୁଣ୍ଡୁ ନା ସେ ମୁଣ୍ଡୁ ମୁର୍ଜ ପକାଉଛନ୍ତି। ମା କେମିତି ଚାଲୁଛି ଅଣ୍ଟାରେ ହାତ ଦେଇ। ଆସି ସନ୍ଧ୍ୟା 5ଟା ହେଲାଣି, ଗୋଟା ପିଲା ଲିଚୁ ଲଗେଇବ ବୋଲି ଲଗଉନି, ବଇଛି। ମାନେ ଆଉ କ'ଣ କହିବ ତାକୁ? ହଁ ବା, ଗୋଟା ପିଲା ଦେଖ ବଇଛି, ଆସି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମ ଘରେ ଲିଚୁ ଲାଗି ପାଇଲା ନାହିଁ।
ଏ ମୁର୍ଜ ମୋ ଅପା ପକେଇଛି।
କାକି ଚଉରାରେ ମୁର୍ଜ ପକାଉଛନ୍ତି।
ଏଠି ଛୁଆ ଆମର ସବୁ ମାନେ କ୍ୟାଣ୍ଡେଲ୍ ଲଗାଉଛନ୍ତି, କାରଣ ଆମର ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କାକି ମୁର୍ଜ ପକାଉଛନ୍ତି, ସେପଟେ ଟୁଇଁ ବୋଉ ହରିଆ ବି ମାନେ ପକାଇ ଦେଉଛନ୍ତି। ତାପରେ ଯାଇ ସଜା ହେବ। ଆମର ଏଠି ଦୁଆର ମୁହଁରେ ଦୀପ ସଜା ହେଇଗଲାଣି, କାରଣ ସନ୍ଧ୍ୟା ହେଇଗଲାଣି। ଏଇଟା ଆମ ମାନେ ଦୁଆର ମୁହଁ ଆଗରୁ ଷ୍ଟାର୍ଟ ହେଇଛି। ଏଇଟା ମାନେ ଏଇ ଫୁଲ ସବୁଠୁ ବଢ଼ିଆ ଲାଗୁଛି। ଆଉ ଏଇଟା ଠାକୁର ଘରଙ୍କ ଆଗରେ ପଡ଼ିଛି। ଆଉ ଆମର ଏଠି ସବୁ ମାନେ ଦୁଆର ମୁହଁର ରୁମ୍ ଆଗରେ ସବୁ ଛୋଟ ଛୋଟ ଫୁଲ ହେଇକି ବି ଦୀପ ଲଗା ହେଇଛି।
ଏଠି ବୋଉ ହରିଆ ସବୁ ଦୀପ ସଜାଡୁଛନ୍ତି। ତ ସଜା ହେଇନି, ହବ ଆଉ ଭଲସେ।
ଏଠି ଦୀପ ନେଇକି ମୁଁ ଯାଉଛି ଆମ ଚଉଁରା ପାଖରେ ଲଗେଇବି, କାରଣ ଆମ ଟୁଇଁ ହରିଆ ସବୁ ଶାଢ଼ୀ ପିନ୍ଧା ପିନ୍ଧି କରୁଛନ୍ତି। ତ ଆଉ ଧରିବା ପାଇଁ ଫୋନ୍ ତ ଆଉ କାହାକୁ କହିବି? ସେଥିପାଇଁ ସେ ଡୋରା ଆମର ଧରିଛି, ସେଥିପାଇଁ ଭଲସେ ମାନେ ଦେଖେଇ ପାରୁନି ଆଉ।
ଆକୁ ତ କିଏ ଖେଳେଇ ଖେଳେଇ ସାରିଲେଣି।
ନିମ୍ବି ଅଛି।
ଲାଇଟ୍ ଗୋଟେ ଏଠି ଦରକାର ହଉଥିଲା। ସେ ଭିଡ଼ିଓ କରୁଛି ନା ମୋର?
ହଁ, ହଉଛି।
ଦୀପ ସାଡେ ଦୀପ।
ତାଙ୍କର ସବୁ ବଡବଡୁଆ ଡାକ ହେଲା, ବାଣ ଫୁଟୁଛି।
ଡବଲ ଏମିତି ସବୁ ଖେଳେଇ ଦେଇକି ହାତ।
ଏଇ ସାଇ, ଆଉ ଯୋଉ ଗୋଟେ ବଡ ଆଇଲି ଡୋରା।
ହୁଁ।
ମୁଁ ଦେଖାଯାଉଛି?
ହଁ ବା।
ତେଲ ନାହିଁ ଏଥିରେ।
ଆଉ ଏଠି ମୋ ଭାଇମାନେ ସବୁ ମୋତେ ସାହାଯ୍ୟ କରିଦେଉଛନ୍ତି। ମୋ ପାଖକୁ ସବୁ ଦୀପ ନେଇ ଆସୁଛନ୍ତି ମୁଁ ସଜେଇ ରଖିବା ପାଇଁ। ମୋ କାକି ବି ତା ଦେହରେ ଆଣି ସବୁ ଦେଉଛନ୍ତି।
ସିଆଡ଼ୁ ସିଆଡ଼ୁ ଥୋ, ସିଆଡ଼ୁ ସିଆଡ଼ୁ, ଆଉ ଦୂରେଇ
ଜମା ଶୋଉନି, ସେ ସବୁ ଶୋଇପଡୁଛନ୍ତି।
ସିଆଡ଼ୁ ଦୂରେଇକି ଥୋ।
ଏମିତି ସିଆଡ଼ୁ ମୁହଁ ଆଉ ସାଡୁ ସାଡୁ ତୁ
ମୋ ଘରେ ଯେଉଁ ଛୋଟ ଭାଇ ଭଉଣୀ ସବୁ ମୋର ଅଛନ୍ତି, ସେମାନେ ମାନେ ବହୁତ ହେଲ୍ପଫୁଲ୍। ମାନେ ମୁଁ ଯେଉଁ କାମ କରୁଥିବି, ତାଙ୍କୁ ସବୁ ଡାକିବି ଆଉ ସେମାନେ ମାନେ ଖୁସିର ସହିତ ଏମାନେ ଆମ ଛୁଆମାନେ ସବୁ ମୋର କରିବେ। ଆଉ ଆପଣମାନେ ବି ଦେଖୁଥିବେ, ଦେଖନ୍ତୁ ମୋ ଛୋଟ ଛୋଟ ଭାଇମାନେ ସବୁ ଟୁଙ୍ଗୁରୁ ଟୁଙ୍ଗୁରି, ସେମାନେ ସବୁ ଦୀପ ଆଣି ସଜେଇ ମାନେ ଦେଇ ଦେଉଛନ୍ତି ପାଖରେ ଆଉ ଲଗେଇ ବି ଦେଉଛନ୍ତି। ଆଉ ଆ ଭିତରେ ମୋ ମେକଅପ୍ ପୁରା ବର୍ବାଦ ହେଇଗଲା। କେତେ ସଜ ହେଇକି ମୁଁ ଆସିଥିଲି ସାଇଜରେ ଶାଢ଼ୀ ଫାଢ଼ୀ ପିନ୍ଧିକି, ଦେଖିଲା ବେଳକୁ ଏ ଦୀପ ଲଗେଇ ଲଗେଇ ଗରମରେ ଭିଜିକି ମୋ ଅବସ୍ଥା ପୁରା ଗଲାଣି, ମୋ ମେକଅପ୍ ପୁରା ବର୍ବାଦ ହେଇଗଲାଣି। ମୁଁ ବି ତ ଏକା କରୁନି, ଦେଖୁଛନ୍ତି ଆପଣମାନେ, କାକି ହେରିକା ବି ଏପଟେ ଲଗେଇ ଦେଉଛନ୍ତି, ସେପଟେ ବୋଉ ମା ମାନେ ସମସ୍ତେ ମିଶିମାଶି ଚାଲିଛି ଆରେଞ୍ଜମେଣ୍ଟ, କେମିତି କେମିତି ଶୀଘ୍ର ସରିଯିବ ଆଉ ଭଲସେ ସରିଯିବ ସବୁ କାମ। ଦେଖନ୍ତୁ, ଆମ ଫୁଲ ମାନେ ବହୁତ ସୁନ୍ଦର ହେଇଛି। ତାକୁ କାକି ପକେଇଛନ୍ତି, ଏ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମ ଚଉରା ସଜ ହେଇଗଲା, ମାନେ ଖାଲି ଦୀପରେ। ଆଉ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମୁଁ ସଜେଇଛି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭାବୁଛି ଭଲ ଲାଗୁଥିବ, କାରଣ ଏତେ ପରିଶ୍ରମ କରି ଯେହେତୁ ମୁଁ ସଜେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି।
କୋଉ ପଟୁ?
ଇଏ ବି ପଟୁ ସାମ୍ନାରୁ।
ଆମେ ମାନେ ପୁରା ରେଡ଼ି ହେଇଯାଇଛୁ। ଆମର ପିମ୍ପେଇ ଡକା ହେଲାଣି, ଯିବା। ଚାଲ, ଆମ ପିମ୍ପେଇ ଡକା ହେଲାଣି, ଚାଲନ୍ତୁ ଦେଖିବା। ଜେଜେଙ୍କ ଘର ଆଡ଼େ ଡକା ହେବ, ସେଥିପାଇଁ ମୋତେ ଏ କନ୍ଦି ରାସ୍ତା ବଣରେ ଯିବାକୁ ପଡ଼ିବ। ଆମ କାଉଁରି ଆମ ଘରେ ଥିଲା ବା, ଆମର କି ମୁଁ ଟେକିବି? ସାନ ଦେଇଥିଲା ଏଇଟା। ଏ ଆଇସୁ, କାଉଁରିଆ ନେଇ ଆଇଲୁ, ଆମ ଘରେ ଥୁଆ ହେଇଛି, କୋଉଠି ଥୁଆ ହେଇଯିବ?
ଧବଧବି ଫବଧବି ଦିଟା ଖଣ୍ଡେ ଆଣ, ଏଇଠି ଲଗେଇବା।
ଟୁଇଁ, ଝଜରି ଆଉ କୁମ୍ପି ବାଣ ଯୋଉ ଇଏ ଦିଟା ଆଣିଲୁ। ଆଁ।
କୁଆଡ଼େ ଗଲା?
ଏଇଠି।
ରସି ଆସୁ ନହେଲେ ତୁ ସେଟା ସିଏ ଆଣ। ଧବଧବି ଦିଟା ଖଣ୍ଡେ ଆଣେ। କାହାର ଏଇଟା?
ମୋର।
ଆଇସୁ, ଯାଉନୁ ବାଣ ଆଣିବୁ।
ବାଣ ଦିଟା ଆଣି ଯା, ଫୁଟା ବଡବଡୁଆ ଡକା ହେଲା ବେଳେ।
ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛି, ସେ କେମିତି ହଉଛି କହିକି ଟିକେ ସାନକୁ ଦେଖଲ। ଏଇଟା ଖୁସିରେ ଆଉ।
ଓଦା ଦେହରେ ଥଣ୍ଡା ଧରିଯିବ ଠିଆ ହେଲା।
ଆସୁନା।
ବାବୁ।
ଭଲ ଦେଖାଯାଉଛି ଲୋ।
ବାବୁ, ବାଣ ଆଣୁନୁ। ଗୋଡ଼ରେ ବାଜିବ।
କଣ ସେ ମାଗୁଚିନି ଦେଇ।
ଏଠି ଆମର ବାଣ ଫୁଟା ହଉଛି। ଇଏ ଗୋଟେ ପିଲାଟାକୁ ଆମେ କହିଲୁ ଶାଢ଼ୀ ପିନ୍ଧି, ତା ମୁଣ୍ଡ ଏମିତି ହେଲା, କହିଲା ମୁଁ ପିନ୍ଧିବିନି। ତାର ଭାରି ରୋଲ ଲୋ, ସବୁବେଳେ ତା ମୁଣ୍ଡ ବିନ୍ଧେ। ହଁ ବା, ଜମା ପିନ୍ଧିଲାନି। ଇଏ ହଉଛନ୍ତି ଆମ ବଡ଼ ବାମୁଣ।
ବ୍ରାହ୍ମଣ ହେଇଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ଘଣ୍ଟି ବାଡ଼େଇବେ।
ଫୁଲ ଧରିକି।
କଣ୍ଢେଇ ଉଠ, କଣ୍ଢେଇ। ଏଠି ବାଣ କାକା ଫୁଟଉଛନ୍ତି। ସେ କିଛି ହବନି, କିଛି ହବନି। ଆଉ ଗୋଟେ ସେଲୁନ ପକେଇଦେ। ଏବେ ନୁହଁ, ତମମାନଙ୍କୁ ପରେ ଦେବି, ବ୍ୟସ୍ତ ହବାର ନାହିଁ। 5ଟା ଦେବି ନା ତୋତେ? ନାଇଁ, ଅଛି ଆଉ। ସେଲୁନ ତୁ ଗୋଟେ ନେଇଛୁ ତ? ସରିଗଲା, ସରିଗଲା। ଫୁଟିବନି ଲୋ, ଏବେ ନୁହଁ। ତୁ ତତେ ଦେଲି ଏଇଟା ଆଉ। ହଁ, ଆଉ ଅଭ୍ୟାସ। ଆକ୍ଚୁଆଲି ସାନାପା ମାନେ ଗୋଡ଼ କାଟୁଛି ତ, ସେ କିଛି କରିପାରୁନାହାନ୍ତି ଠିକ୍ ସେ, ସେଥିପାଇଁ ଏମିତି ଆଉ। ସୁନ୍ଦରୀ ଅଛନ୍ତି।
ଆଗକୁ ଆସୁନୁ, ଆଗକୁ ଆସୁନୁ।
ଗାଲୁଆ ଆଇଲାଣି। ହଁ, ଓଳିଖିଆ ଓଳିଖିଆ। ଅଭି ଏକା ବି ଆସିନାହାନ୍ତି, ସାଇ ଆଇଛି ହେଲେ।
ବାଣ ବିଡ଼ା।
କେ ଧଇଲେ ସିନା ମୁଁ ହେବି। ଆ ହଁ, ହେବି ନା। ତୋ ବାପାର ବୋଉର ସାଙ୍ଗ ହେଇ ନମସ୍କାର ହଉଛନ୍ତି, ଠାକୁର ଏକାଥରେ ଶୁଣିବେ।
ଚାନ୍ଦିନ ଓଳି ଖାବନି ବୋଲିକି ଖାଲି ଭିଡ଼ିଓ ଖାଲି କର।
ମୋବାଇଲ
ଏଟା ପିଲା ଓଳି ଖାବ ବୋଲି ପଛରେ ଲୁଚିକି ଗୋଟେ ପିଲା ହେଇ ଦେଖ, ଲୁଚିକି ଠିଆ ହେଇଛି, ଶାଢ଼ୀ ପିନ୍ଧିଛି ବୋଲି ଲୁଚିକି ଠିଆ ହେଇଛି ଏଠି।
ଯା ଯା ଯା, ନମସ୍କାର। ହଁ, ଯା, ବହୁତ ଫାଷ୍ଟ। ସେଇଟା ଗୋଟେ ସିଫ୍ଟି ନା ତ ବୋଉଠୁ ଆଣ ମୁଁ।
କୋଉଠି ଥିଲା, ପଛରେ ଆସି ନମସ୍କାର ହଉଛି। ଦେଖ, ନନା ଯେ ହେଇ ସେଠି ଠିଆ ହେଇଛି, ଦେଖ।
ହେଲା।
ଗାମୁଛା ପକେଇକି, କାନ୍ଧରେ ଗାମୁଛା ପକେଇକି ଠିଆ ହେଇଛି।
ଏଠି ବଡ଼ ପେଟି।
ନନା ଠିଆ ହେଇଛି ସେଠି ଗାମୁଛା କାନ୍ଧରେ ପକେଇକି। ହେଇ ହେଇ, ଆଉ ଗୋଟେ ନନା।
ହେଲେ ମୁଁ ବା ଡାକିବି। ଏଇ ମୁଁ ମୋର ଡାକିବି।
ମୁଁ କଣ ମୋବାଇଲ ଧରି ଖାଲି ମୁଁ
ଧରି କହିବୁ।
ତୋର ହେଇଛି ବାଡି?
ହଁ, ବାଡି ଗଳିବନି।
କହିଁ ଧରି ଡାକି ସବୁ ବୁଲେଇ କରିବୁ।
ମୁଁ ବା ଡାକିବି। ଆମର କାଇଁ?
ଏଇଠିକି ଆସି ତୁ କରୁନୁ।
ବାବା ମତେ ବା।
ଆମର ଆଉ ଗୋଟେ।
ସମେତ ଆଗେ ନେଇ ସାରନ୍ତୁ।
ବଡ ତରତର ହେଲେଣି, ମୁଁ ରହିପାରିବିନି।
ଏପଟେ ଖୁସି ଆଗା ହେବେ ପଛପଟେ। ହଁ, ମୁଁ ଧରିଛି।
ଲଗଉନୁ।
ଲଗା ସମସ୍ତେ,
ଆଉ ଏତେ କଣ ରହିଲାନି, ନେଇ ଆସ।
ସେଇ କାକା।
ମୋରି ଉପରେ ଦେଖୁନା, ଭଳିଆ ଲାଗିବ। ସମସ୍ତେ ଧଇଲେ ଡାକିବେ ନା।
ତମେ ଆସୁନା ଏଠିକି।
ରୁବି କାକି।
ଆଉ ଏଇଟା କାଇଁ ରଖିଛ, ଦଉନା।
ଏପଟୁଆ ନଗା ନା ଓଲଟା ନଗା?
ଏନ୍ ଧର କରିବ।
ସୁକନ ଦାଦା କାଉଁରିଆ କିଏ ନଗେଇଲା? ଭାଇ ଧରିଛି ଗୋଟେ, ଆଉ ଗୋଟେ କିଏ ଧରିଛି? ଦିଟା କାଉଁରିଆ ସୁକନ ଦାଦା।
ସେ ଦାଦା କଣ ଡାକୁନାହାନ୍ତି, ଛିଡା ହେଇଛନ୍ତି। ସେ ଦାଦା କଣ ଡାକୁନାହାନ୍ତି?
ଗଙ୍ଗା ଯା 22 ପାହାଚେ ଗଡ଼ ଗଡ଼।
ଏ କାକାକୁ ଦେଇଦେ, କାକାକୁ ଦେଇଦେ, ନେଇଯା। ଏ କାକାକୁ ଦେଇଦେ, କାକାକୁ ଦେଇଦେ।
ଯାଉନୁ, ଯାଉନି, ଠିଆ।
କହିଲେ ଝିଅ ନେଇଯିବ।
ମୁଁ ବା ଦେଲି। ଯା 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 ଯା, ଚାଲି ଯାଉନୁ।
ଦେଖନ୍ତୁ, ମୋ ମା ବି ମାନେ ଭୁଲରେ ସେ ଝିଅ ନେଲେନି ବୋଲି ତାକୁ ନେଇକି ବି ପଳେଇଛି। ଆକ୍ଚୁଆଲି ଆମର ଏଠି ଗୋଟେ ଜାଗାରେ ସବୁ ଡାକନ୍ତି, ସେଥିପାଇଁ ପୁରା ହାଉଳୁ ମାଉଳୁ ହେଉଛନ୍ତି ଏଠି।
ଆକ୍ଚୁଆଲି ଆମର ଏଇଠି ଗୋଟେ ଜାଗାରେ ମାନେ ଡକା ହୁଏ, କିନ୍ତୁ ସମସ୍ତେ ସମସ୍ତଙ୍କ ଘରକୁ ନେଇ ପଳାନ୍ତି। ସେଥିପାଇଁ ଆମର ଏପଟେ ପଳେଇଲେ, ସାନ ମା ଘର ପଳେଇଲେ, ସମସ୍ତେ ଗୋଟା ଗୋଟି ହେଇ ପଳେଇଲେ। ଆମ ପିମ୍ପେଇ ଡକା ସରିଗଲା, ଆମେ ସବୁ ସରିଗଲା। ଏଇଠି ବାଣ ଫୁଟା ହେଇନି ଆମର, ଏଇନା ବାଣ ଫୁଟା ହବ।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ୱେଟ୍ କରନ୍ତୁ, ଆମେ କେମିତି ବାଣ ଫୁଟଉଛି ସବୁ ଦେଖିବେ।